ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଭିତରେ ଚାରି ଚାରିଟି ସିଷ୍ଟମ, ପୂର୍ବରୁ ପଶ୍ଚିମ ଚାରି ଚାରିଟି ସିଷ୍ଟମ ଫଳରେ ବାତ୍ୟାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେବେ ମଲାକା ସମୁଦ୍ର ସନ୍ଧିରେ 48 ଘଣ୍ଟାରେ ବାତ୍ୟା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଆନ୍ତର୍ଜାତୀୟ ମଡେଲ କହିବା, ପାଣିପାଗ ବିଜ୍ଞାନୀ ଏବଂ ପାଣିପାଗ ବିଶେଷଜ୍ଞ ସମସ୍ତେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି, କେଉଁ ସିଷ୍ଟମଟି କେତେ ତୀବ୍ର ରୂପ ଧାରଣ କରିବ ଏବଂ କେଉଁ ଉପକୂଳକୁ ଏହା ଗତି କରି କେଉଁଠି କେତେ ପ୍ରଭାବ ପକାଇବ। ତେବେ ନଜର ପକାଇବା, ଯେଉଁ ମାନଚିତ୍ର ବା ଯେଉଁ ମ୍ୟାପ୍ ଦିଆଯାଇଛି ତା ଆକାରରେ ଆମେ ବୁଝେଇ ଦେବା ପାଇଁ ଚାହୁଁଛୁ ଯେ କେଉଁଠି କେଉଁ ସିଷ୍ଟମ ବର୍ତ୍ତମାନ ରହିଛି। ଯଦି ଆମେ ଦେଖିବା, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଚାରି ଚାରିଟି ସିଷ୍ଟମ ରହିଛି ଏବଂ ଚାରି ଚାରିଟି ସିଷ୍ଟମ ଫଳରେ କିଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାଫଳରେ କୌଣସି ଗୋଟିଏ ସିଷ୍ଟମ ବି ସଠିକ ଭାବରେ ତୀବ୍ର ରୂପ ଧାରଣ କରିପାରିନାହିଁ କି ଆଗକୁ ବି ବଢ଼ିପାରୁନାହିଁ। ଏବେ ପ୍ରଥମ ନଜର ପକାଇବା, ଯେଉଁ 1 ନମ୍ବର ଚିତ୍ରଟି ରହିଛି ତାହା ହେଉଛି ଆରବ ସାଗରର ଦୃଶ୍ୟ, ଯେଉଁଠି ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 2 ନମ୍ବରରେ ଆମେ ଯଦି ଦେଖିବା, ଶ୍ରୀଲଙ୍କା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ଏବଂ 3 ନମ୍ବର ଚିତ୍ର ଆପଣ ଯଦି ଦେଖିପାରିବେ, ମଲାକା ସନ୍ଧିରେ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଏହା ଠିକ୍ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବା ନେଇ ଆଇଏମଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ 4 ନମ୍ବର ଚିତ୍ର ଯଦି ଆମେ ଦେଖିବା, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଗୋଟିଏ ବାତ୍ୟା ମଧ୍ୟ ସକ୍ରିୟ ରହିଛି। ତେବେ ଆମେ ଯଦି କହିବା, ସମୁଦ୍ର ଭିତରେ ଚାରି ଚାରିଟି ସିଷ୍ଟମ ବର୍ତ୍ତମାନ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଉପୁଜାଉଥିବା ବେଳେ କେଉଁ ସିଷ୍ଟମଟି ମଧ୍ୟ ସଠିକ ଭାବେ ଘନୀଭୂତ ହୋଇପାରିନାହିଁ କିମ୍ବା ଆଗକୁ ବଢ଼ିନାହିଁ। ଗତ 5 ଦିନ ହେବ ଆମେ ଯଦି ଦେଖିବା ଯେ ମଲାକା ସମୁଦ୍ର ସନ୍ଧିରେ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତାହା ସେହି ସ୍ଥାନରେ ହିଁ ଧୀରେ ଧୀରେ ଘନୀଭୂତ ହୋଇ ଅବପାତ, ପରବର୍ତ୍ତୀ ସମୟରେ ଗଭୀର ଅବପାତ ଏବଂ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ତେଣୁ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଘନୀଭୂତ ନ ହେବା ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜାଇଛି। ଅନ୍ୟପଟେ ଯଦି ନଜର ପକାଇବା ଯେ ବଙ୍ଗୋପସାଗରରେ କିଭଳି ଭାବରେ ଦୁଇ ପାର୍ଶ୍ୱରେ ଦୁଇଟି ବର୍ତ୍ତମାନ ସିଷ୍ଟମ ରହିଛି। ପ୍ରଥମେ ହେଉଛି ଶ୍ରୀଲଙ୍କା କୂଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତାହା କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ବର୍ତ୍ତମାନ ଘନୀଭୂତ ହେଉଛି। ଅନ୍ୟପଟେ ମଲାକା ସନ୍ଧିରେ ଧୀରେ ଧୀରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇ ଆଗକୁ ଆମେ ଯଦି କହିବା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଯିବ, କେଉଁ ରୂପ ଧାରଣ କରିବ ଏବଂ କେଉଁ ଉପକୂଳକୁ ଗତି କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଯଦି ଏହା ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରେ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ କୌଣସି ଉପକୂଳକୁ ମଧ୍ୟ ଛୁଇଁପାରେ ବୋଲି ଏବେଠାରୁ ଆକଳନ ହେଉଥିବା ବେଳେ ଏବେ ବି ଆମେ ଯଦି କହିବା ଆଇଏମଡି ପକ୍ଷରୁ ସ୍ପଷ୍ଟ ଚିତ୍ର ମିଳିନାହିଁ। ଅନ୍ୟପଟେ ଯଦି ଶ୍ରୀଲଙ୍କା କୂଳରେ ରହିଥିବା ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନିଏ, ତେବେ ଏହା ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବା ନେଇ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେଣୁ ଧୀରେ ଧୀରେ ଆମେ ଯଦି କହିବା ଚାରି ଚାରିଟି ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ କେଉଁ ସିଷ୍ଟମ କେତେ ପ୍ରଭାବଶାଳୀ ହେବ, କେଉଁ ଉପକୂଳକୁ ଯିବ, ତାହା ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି।